ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର କୁସୁନପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ନିଟ୍ ଛାତ୍ରଛାତ୍ରୀଙ୍କୁ ମିଳିଛି ଦମଦାର ସଫଳତା, ଯାହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମେଡାଲ, ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧିତ କରାଯାଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା 2025 ନିଟ୍ରେ 62 ଜଣ ପରୀକ୍ଷା ଦେଇଥିବା ବେଳେ 16 ଜଣ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। 16 ଜଣଙ୍କ ମଧ୍ୟରୁ ଆର୍ ବି ଶୁଭମ 596 ନମ୍ବର ରଖି ଯାଜପୁର ଜିଲ୍ଲା ତଥା ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଅନ୍ୟ 15 ଜଣଙ୍କ ମଧ୍ୟରେ ମଳୟ ରଞ୍ଜନ ମହନ୍ତ, ଆୟୁଷା ଦିଗ୍ଦର୍ଶନୀ, ସତ୍ୟଶିଳ୍ପା ମହାପାତ୍ର, ଓମ୍ ପ୍ରକାଶ ପତି, ମକରା ହାଁସଦା, ପ୍ରୀତିରୂପା ମାଝୀ, ଅଭିଷେକ ମହାପାତ୍ର, ଅନିଶା ଦାସ, ପ୍ରୀତିପଦ୍ମା ସାହୁ, ଅଭିଜିତ ତଳାଇ, ସ୍ୱୟଂଶୁ ଧର୍ମପଦ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୁଧବାର ଦିନ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସମସ୍ତ ଅଭିଭାବକମାନଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ମେଡାଲ, ପୁଷ୍ପଗୁଚ୍ଛ, ମିଷ୍ଟାନ୍ନ ସହିତ ପିଲାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କର ଅକ୍ଲାନ୍ତ ପରିଶ୍ରମ, ଅଧ୍ୟାପକଙ୍କର ପୂର୍ଣ୍ଣ ସହଯୋଗ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇ ପାରିଛି। ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ, ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ଭାଇସ୍ ପ୍ରିନ୍ସିପାଲ ଆରେନ୍ ରାଜ ସିଂ, କୋଅର୍ଡିନେଟର ଚକ୍ରଧର ପାଣି, ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ ଏବଂ ସିସିଏ ମୁଖ୍ୟ ବାଲବୀର ସିଂଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବିଦ୍ୟାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସଫଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି।
ନିଟ୍ 2025ର ରେଜଲ୍ଟ 14 ତାରିଖ ଦିନ ପବ୍ଲିଶ ହେଇଥିଲା, ଯେଉଁଥିରେ କି ଆମ ସ୍କୁଲର ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, ଯେଉଁଥିରେ ଜଣେ 596 ସ୍କୋର କରିଛି, ଆର୍ ବି ଶୁଭମ। ତା ଛଡ଼ା ବାକି 16 ଜଣ ଷ୍ଟୁଡେଣ୍ଟ ଯିଏକି ଗଭର୍ଣ୍ଣମେଣ୍ଟ ସିଟ୍ ପାଉଛନ୍ତି। ଏଥିରେ ପିଲାମାନଙ୍କର ଅକ୍ଲାନ୍ତ ପରିଶ୍ରମ, କଣ୍ଟିନ୍ୟୁଅସଲି ସେମାନେ ଯେଉଁ ପରିଶ୍ରମ କରନ୍ତି, ଆମେ ଦେଖୁ ବହୁତ ପ୍ରକାର ପରିଶ୍ରମ, ସେମାନେ ବହୁତ ପରିଶ୍ରମ କରନ୍ତି, ଯେଉଁଥିରେ କି ସେ ଦ୍ୱାରା ସେମାନେ ସକ୍ସେସ୍ ହେଇଛନ୍ତି। ତା ଛଡ଼ା ଟିଚର ମାନଙ୍କର ଯେଉଁ ଗାଇଡାନ୍ସ ଅଛି, ଷ୍ଟାଫ ମାନଙ୍କର ସପୋର୍ଟ ଆଉ ଟୋଟାଲ ଆମର ଯେଉଁ ଟିମ୍ ଅଛନ୍ତି, ସେମାନେ ଡେଡିକେସନ ଯେଉଁ ଅଛି, ସେଇଟା ପାଇଁ ସଫଳ ହେଇଛି। ଏଥିରେ thank you first ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଯିଏକି ଆମକୁ ଭରସା କଲେ ଆମ ଅନୁଷ୍ଠାନ ଉପରେ। ଆମ ଅନୁଷ୍ଠାନ ଉପରେ ସେମାନେ ଭରସା, ଟ୍ରଷ୍ଟ କରିକି ଦେଇଛନ୍ତି ତାଙ୍କ ପିଲାକୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆରବି ଶୁଭମ, ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର। ନିଟ୍ 2025ରେ ମୁଁ 596 ମାର୍କ ରଖିଛି ଏବଂ 547 ରାଙ୍କ ରଖିଛି। ଏଥିପାଇଁ ଶ୍ରେୟ ମୁଁ ମୋ ବାପା ମାଙ୍କୁ ଦେବି, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମସ୍ତଙ୍କ ବ୍ଲେସିଂସକୁ ଦେବାକୁ ଚାହୁଁଛି। ଆଉ ଆଗାମୀ ଦିନରେ ଗୋଟେ ଭଲ ଡାକ୍ତରଟେ ହବାକୁ ଚାହୁଁଛି। ଆଗାମୀ ଦିନରେ ଗୋଟେ ଭଲ ଡାକ୍ତରଟେ ହେଇକି ଗରିବ ମାନଙ୍କୁ ସେବା କରିବାକୁ ଚେଷ୍ଟା କରିବି ଆଉ ଗୋଟେ ଭଲ ଡାକ୍ତରଟେ ହେବି।
ନିଟ୍ର ଯୋଉ ଏକ୍ଜାମ ତାଙ୍କର ୱିକଲି ଦୁଇ ତିନି ଥର ହୁଏ, ସେଥିପାଇଁ ପିଲାମାନଙ୍କର କମ୍ପିଟେଟିଭ ମାଇଣ୍ଡ ସେଟ୍ ଡେଭଲପ ହେଇଥାଏ ଆଉ ସେମାନଙ୍କର ଲେବଲକୁ ବଢେଇଥାନ୍ତି ସେଇଥିପାଇଁ ସେମାନେ। ଆଉ କଣ କହିବି, ଏଠିକାର ଷ୍ଟାଫ ମାନେ ବହୁତ କୋଅପରେଟିଭ। ଚେୟାରମ୍ୟାନ ସାର୍, ଦୁଃଖବନ୍ଧୁ ସାର୍, ଦାସ ସାର୍, ଏମାନେ ଯେତେବେଳେ ଝିଅର ଯୋଉ ଅସୁବିଧା ହେଇଛି, ମୁଁ ଫୋନ କଲେ ସାଙ୍ଗେ ସାଙ୍ଗେ ସଲ୍ଭ କରୁଛନ୍ତି। ଆଉ ରଞ୍ଜିତା ମ୍ୟାମ୍, ସେ ତ ଆମ ପିଲାମାନଙ୍କର ମା ଭଳିଆ ପୁରା। ସେ ରାତି 2ଟା ଯାଏ ପିଲାଙ୍କ ପାଖେ ପାଖେ ରହିଥାନ୍ତି। ଆଉ ହଉଛି ସେ ସବୁବେଳେ ଏନକରେଜ କରନ୍ତି ପିଲାଙ୍କୁ ପଢିବା ପାଇଁକି।
ଏଇ ଯେଉଁ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ତାଙ୍କର ମଧ୍ୟ ଗାଇଡେନ୍ସ ଖୁବ୍ ଭଲ। ପିଲାକୁ ପ୍ରତ୍ୟେକଟି ପ୍ରତିରେ 24 ଘଣ୍ଟା ପିଲା ପଛରେ ସବୁବେଳେ ଲାଗି ରହିଛନ୍ତି। ପିଲା କ'ଣ କରୁଛି, ପିଲା କ'ଣ ଖାଉଛି, ପିଲା କ'ଣ କରୁଛି, ତାକୁ ସେ ଦେଖୁଥିଲେ। ଏବଂ ପାଠ ପଢ଼ାରେ ମଧ୍ୟ ଟିଚର୍ସ ମାନେ ପିଲାମାନଙ୍କର ପ୍ରତ୍ୟେକଟି ଚାପ୍ଟରକୁ ଭଲ ଭାବରେ ଡିସ୍କସ୍ କରୁଥିଲେ, ଏକ୍ଜାମ କରୁଥିଲେ ଏବଂ ଏକ୍ଜାମ ପରେ ମଧ୍ୟ ପୁଣି ତାଙ୍କୁ ଆଉ ଥରେ ସେ କ୍ୱେଶ୍ଚନ୍ ଏବଂ ଆନ୍ସର୍ ସବୁ ଡିସ୍କସ୍ କରୁଥିଲେ, ଯାହାଫଳରେ ପିଲା ଆଜି ମୋର ଭଲ ସ୍କୋର ରଖିକି ସକ୍ସେସ୍ ହେଇଛି।
ବ୍ୟାସନଗରରୁ ନିତ୍ୟାନନ୍ଦ ମହାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।